ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଶାସକ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ଜୋରଦାର କରାଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଥିବା ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ି ବ୍ଲକ ଅଞ୍ଚଳରେ ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନୀ ପ୍ରଚାର କରାଯାଉଥିବା ବେଳେ ଶାସକ ବିଜୁ ଜନତା ଦଳ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ମାରାଥନ ପ୍ରଚାର ଚଳାଇଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଆଜି ମାରାଥନ ପ୍ରଚାର ଜାରି ରହିଛି। ନାଉସିରାଠାରେ ବିଜୁ ଜନତା ଦଳର ଏକ ନିର୍ବାଚନୀ କାର୍ଯ୍ୟାଳୟକୁ ବିଜେଡି ନେତାମାନେ ଶତାଧିକ ଦଳୀୟ ସମର୍ଥକ, କର୍ମୀ ଓ ସଂଗଠକମାନଙ୍କ ଗହଣରେ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଲର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସମେତ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଦଳୀୟ ବିଜେଡି ବିଧାୟକ ପ୍ରାର୍ଥୀ ବିଜୟ ଶଙ୍କର ଦାସ, ଦଳୀୟ ନେତା ସଂଗଠକମାନେ ନିର୍ବାଚନ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ତିର୍ତ୍ତୋଲ ହେଉଛି ବିଜେଡିର ଗଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ବିଜେଡି ପ୍ରାର୍ଥୀ ଜିତିବେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଦଳୀୟ ନେତା ଓ ଲୋକଙ୍କ ଆଶୀର୍ବାଦ ରହିଛି। ଆଗାମୀ ଦିନରେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି ବୋଲି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର କହିଥିଲେ।
ମୋ ପାଇଁ ଭରସା କରିଛନ୍ତି, ମୋ ପାଇଁ ଲାଗିଛନ୍ତି ମଧ୍ୟ। ଏମ୍ପି ମ୍ୟାଡ଼ାମ୍ ହୁଅନ୍ତୁ, ଅତନୁ ବାବୁ ହୁଅନ୍ତୁ, ଋଷି ବାବୁ ହୁଅନ୍ତୁ କି ସଞ୍ଜୟ ହୁଅନ୍ତୁ କି ଅରୁଣ ଭାଇ ହୁଅନ୍ତୁ, ସମସ୍ତେ ମିଳିତ ଭାବରେ ସମସ୍ତେ ଲାଗିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆମର 60,000 70,000 ଉର୍ଦ୍ଧ୍ୱରେ ଆମେ ଜିତିବୁ ନିଶ୍ଚିତ ଭାବରେ। ବାପାଙ୍କ ପରିଚୟ ତ ମୋ ପାଇଁ ମୁଖ୍ୟ। ବାପାଙ୍କ ପରିଚୟ, ତା ସାଙ୍ଗରେ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ ଆଉ ଏବଂ ଉନ୍ନତିମୂଳକ ଯେଉଁ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା।
କ'ଣ ଏଭଳି
ଅଧୁରା ସ୍ୱପ୍ନ ତ ବହୁତ କିଛି ଅଛି। ଆମେ ତ ଚେଷ୍ଟା କରିବୁ ଯେମିତି ହେଲେ ଯେମିତି ଭାବରେ ପୂରଣ କରିବା ପାଇଁ।
ଅନ୍ୟପକ୍ଷରେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ନୀଳମାଧବ ପୀଠରେ ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳୀୟ ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ଦେବାଶିଷ ସାମନ୍ତରାୟ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପ୍ରାର୍ଥୀ ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ବିଜେଡି ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ ଓ କୃଷ୍ଣଚନ୍ଦ୍ର ମଲ୍ଲିକ ପ୍ରମୁଖ ନେତାମାନେ ଉପସ୍ଥିତ ଥାଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ। କୋଭିଡ କଟକଣାକୁ ମାନି ନିର୍ବାଚନ ପ୍ରଚାର କରାଯାଉଥିବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କ ବିଜୟ ହେବ ବୋଲି ବିଜେଡି ନେତା ଦେବାଶିଷ ସାମନ୍ତରାୟ କହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କ ଆସ୍ଥା ରହିଛି। ବିଜେଡି ସପକ୍ଷରେ ଜନମତ ନିଶ୍ଚିତ ରହିବ ବୋଲି ସାଂସଦ ରାଜଶ୍ରୀ ମଲ୍ଲିକ କହିଥିଲେ।
ବିଜୁ ଜନତା ଦଳ କର୍ମରେ ବିଶ୍ୱାସ କରେ ଏବଂ କଥାରେ ବିଶ୍ୱାସ କରେ ନାହିଁ। କୌଣସି ପ୍ରତିଶ୍ରୁତି ଯାହା ବି ଦିଆ ହୁଏ, ସବୁବେଳେ ପାଳନ କରିଆସୁଛି। ସେଥିପାଇଁ ଲୋକଙ୍କର ବହୁ ଆଶା ଭରସା ରହିଛି, ଲୋକଙ୍କର ଆସ୍ଥା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆମ ଉପରେ ସମସ୍ତଙ୍କର ରହିଛି। ସବୁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆମର ଜୟଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗୋଟେ କଥା କହି ରଖେ, ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ବିଷ୍ଣୁ ଭାଇଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ହେଇପାରିବ, ଯଦି ଆଉ 10,000 ଆମେ ଭୋଟ କରିପାରିବୁ ଏବଂ ସେ 40,000 ଭୋଟରେ ମାର୍ଜିନରେ ଜିତିଥିଲେ, ଆମେ ଆହୁରି ଅଧିକା ସଂଖ୍ୟକ, ରେକର୍ଡ ସଂଖ୍ୟକ ଭୋଟ କରିବା ପାଇଁ ଆମେ ଆଶା ରଖିଛୁ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରାଜନୈତିକ ଦଳମାନେ ପ୍ରଚାର ଜୋରଦାର କରିଥିବା ବେଳେ ଶାସକ ବିଜୁ ଜନତା ଦଳ କରୋନା କଟକଣାକୁ ଉଲ୍ଲଂଘନ କରି ଶତାଧିକ ଲୋକଙ୍କ ଗହଣରେ ନିର୍ବାଚନୀ ପ୍ରଚାର କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍।